ମୋ ହାତରେ ଗୋଟେ ଏପ୍ରିଲ ମାସର କୁନିକଥା ବହି ଅଛି। ମୁଁ ବହିଟିକୁ ତ ପଢ଼ିଲି, ତାର ନାଁ ଦେଲି ଶିଶୁ କିଶୋରଙ୍କ ସପନର ଗାଥା କୁନିକଥା। କେବଳ କୁନାକୁନି କାହିଁକି, ସମସ୍ତଙ୍କ ମନକୁ ଛୁଇଁଲା ପରି ଗାଥା ବହନ କରି ଯେଉଁ କଳେବର ବିଭିନ୍ନ ରୂପ ରଙ୍ଗ ରସରେ ଜୁଡ଼ୁବୁଡ଼ୁ ହୋଇଛି ଓ ଅନେକ ଜ୍ଞାନର ଗନ୍ତାଘର ପାଲଟିଛି, ସେ ପୋଥିର ସ୍ରଷ୍ଟାଙ୍କ ପୟରେ ଶତକୋଟି ପ୍ରଣାମ। ଏପ୍ରିଲ ମାସର କୁନିକଥା ବହିଟିକୁ ପାଇଲା ପରେ ଆମୂଳଚୂଳ ପଢ଼ି ପକାଇଲି। ଦେଖିଲି କେବଳ ପିଲା କାହିଁକି, ବଡ଼ମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଉପାଦେୟ। ଏହାର ବର୍ଣ୍ଣନା ଶୈଳୀ ଓ ଉପସ୍ଥାପନା ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହି ସଂଖ୍ୟାରେ ଭାଗବତ କାହାଣୀ ଠାରୁ ଚଳଚ୍ଚିତ୍ର କାହାଣୀ ପର୍ଯ୍ୟନ୍ତ ଏବଂ କ୍ରୀଡ଼ା ତାରକା କାହାଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଖୁନ୍ଦାଖୁନ୍ଦି ହୋଇ ରହିଛି। ଅତୀବ ଶିକ୍ଷଣୀୟ ଓ ମାର୍ମିକ। ଦେଉଳର ମୁଖଶାଳା ପରି ପ୍ରଚ୍ଛଦଟିରେ ତ୍ରୟମ୍ବକ ତଦ୍ଭବଙ୍କର କିଛି ଆକାଂକ୍ଷା ନଥିବା ନିରୀହ ହସ ମନରେ ପୁଲକ ଭରିଦେଉଛି। ସେହି ସୁକୋମଳ ସୁକୁମାର ମୁଖଟି ହସିବାର ପ୍ରେରଣା ଯୋଗାଉଛି। ସବୁଠାରୁ ଆକର୍ଷଣୀୟ ଅଧ୍ୟାୟ ପୁରାଣ କଥା ସମ୍ବଳିତ ଗୋପଲୀଳା। ଏହି ଦଶମ ସ୍କନ୍ଧର 19 ଅଧ୍ୟାୟରେ ଗ୍ରୀଷ୍ମରେ ବସନ୍ତର ଅନୁଭବ ବୃନ୍ଦାବନର ପରିବେଶକୁ ଶୀତଳ ଓ ପୁଷ୍ପିତ କରି ମହକାଇ ଦେଉଛି। ତନ୍ମଧ୍ୟରେ କୃଷ୍ଣ ବଳରାମ ରାଜା ପ୍ରଜା ନାମକ କ୍ରୀଡ଼ା ସମ୍ପାଦନ କରିଛନ୍ତି। କଂସର ଅନୁଚର ପ୍ରଳମ୍ବ ନାମକ ଅସୁରକୁ ବଳରାମ ବଧ କରିଛନ୍ତି। ଏହି ପୌରାଣିକ ଆଖ୍ୟାଟି ପିଲାଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ଉପସ୍ଥାପନା ଶୈଳୀ ଦୃଷ୍ଟିରୁ ଲେଖିକା ଇତି ସାମନ୍ତକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ପ୍ରକାଶିତ ଗଳ୍ପଗୁଡ଼ିକରେ ମାଧୁର୍ଯ୍ୟ ଭରି ରହିଛି। କୁନି ପ୍ରତିଭା ଦିବ୍ୟାଂଶା ସମସ୍ତ କଳାର ଅଧିକାରିଣୀ ଓ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସଟିଏ। ରବୀନ୍ଦ୍ରନାଥ ମାଝୀଙ୍କର ମା ପୁଅ ଗଲେ ଛାଇ ବାଟରେ ଗଳ୍ପଟିକୁ କେପ୍ଲରଙ୍କ ନିଦ୍ରା ଇନସୋମନିୟମରୁ ଲେଖିଛନ୍ତି। ଏଥିରେ ଲେଖକ ଚକିତ ହେବା ପରି ତଥା ମାର୍ମିକ ତଥ୍ୟ ଉପସ୍ଥାପନା କରିଛନ୍ତି। ନିରୁପମା ଆଚାର୍ଯ୍ୟଙ୍କର ଉପଦେଶର ମାହାତ୍ମ୍ୟ ବିଷୟରେ ସାଧୁଙ୍କ ଉପଦେଶ ଗ୍ରହଣଯୋଗ୍ୟ ବା ଉଚିତ ବୋଲି ଦର୍ଶାଯାଇଛି। ମିଥ୍ୟା ହିଁ ମହାପାପ, ଏଥିରେ ସନ୍ତୋଷୀ ସ୍ୱାଇଁ ପିଲାଟି କିପରି ମିଛ କହି ନିଜକୁ ନିଜେ ଠକି ହୋଇଛି, ଲେଖକ ଗଳ୍ପ ଛଳରେ ପିଲାମାନଙ୍କୁ ମିଥ୍ୟା ନ କହିବା ପାଇଁ ଉପଦେଶ ପ୍ରଦାନ କରିଛନ୍ତି। ଶୁଭନାରାୟଣ ଶତପଥୀ ତରତର ତାପସରେ ବୁଝି ବିଚାରି ସବୁ କାମ କଲେ ସିଦ୍ଧି ହୁଏ ବୋଲି ଦର୍ଶାଇଛନ୍ତି। ଅର୍ଥାତ୍ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ନାମଯଜ୍ଞ ମିଶ୍ର ଛଳନାର ପ୍ରତିଫଳରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଅଶୋକ କୁମାର ପ୍ରଧାନ ବଦଳିଗଲା ତା ଦୁଷ୍ଟ ସ୍ୱଭାବରେ ପଶୁପକ୍ଷୀଙ୍କ ଚରିତ୍ରରେ ମାଙ୍କଡ଼ର ସ୍ୱଭାବ କିପରି ବଦଳି ଯାଇଛି, ଏଥିରେ ବର୍ଣ୍ଣନା ଶୈଳୀ ଅତୀବ ଜୀବନ୍ତ। ରତ୍ନପ୍ରଭା ବାଇଙ୍କ ଏଇ ମାଟିର କବିତାରେ ଆମ ମାଟିର ଗୌରବ ଓ ଗରିମା ଗାଥା ଖୁବ୍ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଦେବାଶିଷ ଚକ୍ରବର୍ତ୍ତୀ ଓଡ଼ିଆ ପିଲା ମୁହିଁ କବିତାରେ ଓଡ଼ିଶାର ଅସ୍ମିତା ବଜାୟ ରଖି କୁନାକୁନିଙ୍କୁ ଉପଦେଶ ଛଳରେ ଅନେକ କଥା କହିଛନ୍ତି। ଆମ ମାତୃଭାଷା ଆମର ଗର୍ବ ଓ ଗୌରବ। ମା ତୁଣ୍ଡରୁ ଶିଖିଥିବା ଭାଷା ମାତୃଭାଷା। ଏହାକୁ ଶ୍ରୁତକୀର୍ତ୍ତି ତ୍ରିପାଠୀ ସୁନ୍ଦର ଭାବେ ଦର୍ଶାଇଛନ୍ତି। ତପନ କୁମାର ସ୍ୱାଇଁଙ୍କର ସବୁଆଡ଼ ରଖ ସଫା ସୁତୁରାରେ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ସଚେତନ ହୋଇ ପରିବେଶ ପରିଷ୍କାର ରଖିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଗଣିତ କିପରି ପଢ଼ିଲେ ଉନ୍ନତି କରିପାରିବା ସେ ସମ୍ପର୍କରେ କ୍ରିଷ୍ଣା ସେନାପତିଙ୍କ ଆଲେଖ୍ୟ ଗ୍ରହଣଯୋଗ୍ୟ। କଳ୍ପନା ରାଉତ ମାଟି ମା କବିତାରେ ମାଟିକୁ ମା ସହିତ ତୁଳନା କରିଛନ୍ତି। ସତ୍ୟବ୍ରତ ରଥ ବିଜ୍ଞାନ କଥାରେ ବିଶ୍ୱ ତାପନ ବନାମ ଆଗ୍ନେୟଗିରି ଉଦ୍ଗୀରଣ ରେ କିପରି ଭୂମିକମ୍ପର ସୂତ୍ରପାତ ଓ ବିଶ୍ୱ ତାପନର ସୃଷ୍ଟି ଏହି ବିଷୟରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। କୁନାକୁନିଙ୍କ ପାକଶାଳାରେ ପୌଷ୍ଟିକ ଖାଦ୍ୟ ବାଦାମ ଥଣ୍ଡାର ପ୍ରସ୍ତୁତିକରଣ, ଚଳଚ୍ଚିତ୍ର ତାରକା ଛମାଣ ଆଠଗୁଣ୍ଠର ନାୟିକା ସ୍ୱର୍ଗୀୟା ପାର୍ବତୀ ଘୋଷଙ୍କ ଜୀବନୀ ଆଲେଖ୍ୟ ଅତ୍ୟନ୍ତ ଜୀବନ୍ତ ଓ ମାର୍ମିକ। ଚୁନି ଗୋସ୍ୱାମୀଙ୍କ ପରି ଜଣେ ସଫଳ କ୍ରୀଡ଼ାବିତ୍ଙ୍କ ସମ୍ବନ୍ଧରେ ସୁଜାତା ସିଂଙ୍କ ଲେଖନୀ ମୁନରେ ଚୁମ୍ବକରେ ତାଙ୍କର ମହାନତା ପ୍ରକାଶ ପାଇଛି। ତୁମ ପାଇଁ ଖବର ଦେଶ ବିଦେଶର ଅନେକ ବିସ୍ମିତ ଖବରର ଗନ୍ତାଘର। ଯେପରି ବର୍ଷା ହେଉନଥିବା ଗାଁ, ଛୋଟ ଗାଁରୁ କାନାଡ଼ା ଦେଶ, ଏହିପରି ବିସ୍ମୟକର ବାର୍ତ୍ତା ସୂଚାଇ ଦେଇଛି। କୁନାକୁନିଙ୍କ ପାକଶାଳା ପରି କୁନାକୁନିଙ୍କ ପାଠଶାଳା ଖୁବ୍ ରୋଚକ। ବିଶେଷ ଭାବରେ ଅନେକ ଜ୍ଞାନର ବିଭବ ଏହି ସ୍ତମ୍ଭଟି। ସର୍ବଶେଷରେ ବାଟ ବତାଅ, ପାର୍ଥକ୍ୟ ଖୋଜ ଓ ଶବ୍ଦ ଧନ୍ଦାରେ ପିଲାମାନଙ୍କର ଧୀଶକ୍ତି ତୀକ୍ଷ୍ଣ ଓ ପ୍ରଖର କରିବାରେ ସହାୟକ ହେବା ପାଇଁ ଏହି ସ୍ତମ୍ଭ ଗୁଡ଼ିକ ବିଦିତ। କାଦମ୍ବିନୀ ମିଡ଼ିଆ ପ୍ରକାଶିତ କୁନି କଥାର ପଟାନ୍ତର ନାହିଁ। ଏପରି ଏକ ଉଚ୍ଚକୋଟୀର ପତ୍ରିକା କୁନି କଥା ପଢ଼ିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।